ଜୟ ଜଗନ୍ନାଥ। କ'ଣ ପାଇଁ ପାଳନ କରାଯାଇଥାଏ ବାଟ ଓଷା? କ'ଣ ରହିଛି ଏହାର ମହତ୍ତ୍ୱ? ସମସ୍ତେ ଜାଣିବା ଦରକାର। ବାଟ ଓଷା ୟାର ନାମ କ'ଣ ପାଇଁ, କାହାକୁ ଆରାଧନା କରାଯାଇଥାଏ? ଇଏ ସମସ୍ତ ପ୍ରକାରର ପ୍ରଶ୍ନର ଉତ୍ତର ଗୋଟିଏ ସମାଧାନ। ଇଏ ସମସ୍ତ ପ୍ରକାରର ଆରମ୍ଭରୁ ଶେଷ ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଆଉ ଜାଣିପାରିବେ। ବାଟରେ ଯେଉଁ ଓଷା କରାଯାଇଥାଏ, ତାକୁ ବାଟ ଓଷା କୁହାଯାଇଥାଏ। ଇଏ କାହାକୁ ଆରାଧନା କରାଯାଇଥାଏ? ଯମରାଜଙ୍କୁ ପ୍ରସନ୍ନ ପାଇଁ ଇଏକୁ ଆରାଧନା କରାଯାଇଥାଏ। କାହା ପାଇଁ, କ'ଣ ପାଇଁ ନା ପୁତ୍ରଙ୍କର ଦୀର୍ଘାୟୁ ପାଇଁ ଇଏ ମଧ୍ୟ କରାଯାଇଥାଏ। କୁହାଯାଇଛି କୋଶଳ ଦେଶର ରାଜା ଯାହାଙ୍କର ନାମ ହେଉଛି ସୁଦର୍ଶନ। ଏ ସୁଦର୍ଶନଙ୍କର ନାମଙ୍କର ରାଜା ଯାହାଙ୍କର ଥିଲେ କନ୍ୟା, ଯାହାଙ୍କୁ କୁହାଯାଇଛି ଯାହାଙ୍କର ସ୍ତ୍ରୀ ଥିଲେ କ'ଣ ଲୀଳାବତୀ। ସେଇ ଲୀଳାବତୀଙ୍କର ଇଏ କାହାଣୀ ଆଜ୍ଞା ଅପୂର୍ବ ଭାବର ସହିତ ଏକୁ କୁହାଯାଇଛି। ମାର୍ଗଶିର ମାସ ଯେପରି ଗଲା ପରେ ପରେ ପୁଷ ମାସ ଆସିଯାଇଥାଏ। ପୁଷ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ପର୍ବ ପାଳନ କରାଯାଇଥାଏ, ଯେଉଁ ଓଷା ପାଳନ କରାଯାଇଥାଏ, ତାହା ହେଉଛି ବାଟ ଓଷା। ଇଏ ଯେଉଁ କିମ୍ବଦନ୍ତୀ ରହିଛି, ମହତ୍ତ୍ୱ ରହିଛି। ଦିନେ କ'ଣ କହିଛନ୍ତି, କୋଶଳ ଦେଶର ରାଜା ସୁଦର୍ଶନ ଆଉ ଲୀଳାବତୀ ଦୁଇ ଜଣ ବହୁତ ଚିନ୍ତାରେ ଥାନ୍ତି। ତାଙ୍କର ନଥାଏ ପୁତ୍ର ସନ୍ତାନ କୌଣସି ପ୍ରକାର। ଏଇ ଦୁଃଖର କାରଣକୁ ଯେତେବେଳେ ସମସ୍ତ ବ୍ରାହ୍ମଣ, ସମସ୍ତ ଜ୍ୟୋତିର୍ବିଦଙ୍କର ପାଖରେ କହିଛନ୍ତି, ସେତେବେଳେ ଜ୍ୟୋତିର୍ବିଦ ଆଉ ବ୍ରାହ୍ମଣମାନେ ମିଶିକରି କହିଲେ, ଆପଣ ଏଇ ପୁଷ ମାସର ଦ୍ୱିତୀୟା ତିଥିରେ ଆପଣ କ'ଣ କରନ୍ତୁ, ପଣ୍ଡୁ ଯେ କି ଦାଣ୍ଡ ପହଁରା, ଯାହାକି ବାଟ ଓଷା ଆପଣ ପାଳନ କରନ୍ତୁ, ତାଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତି ହେବେ। ୟାର ବିଧି ବିଧାନକୁ ମଧ୍ୟ ଭଲ ଭାବରେ ବତେଇ ଦେଲେ। ଆଗେ କ'ଣ କରିବେ ନା ଗୋବରରେ ଆପଣ ଲିପିଦେବେ। ଗୋବର ଲିପିବା ସହିତ ବିଭିନ୍ନ ପ୍ରକାରର ଗଛଟିକୁ ପୋତିବା ସହିତ କୁହାଯାଇଛି ନିର୍ମୂଳି ଯେଉଁ ଅଛି ସେଭଳି ଭାବରେ ବିଭିନ୍ନ ପ୍ରକାରର ଗଛକୁ ମଧ୍ୟ ପୋତା ଯାଇଥାଏ। କଦଳୀ ଗଛରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ଆଉ ସେଠାରେ ଆପଣ କ'ଣ କରିବେ ନା ଯମରାଜଙ୍କୁ ପୂଜା କରିବେ। ବିଭିନ୍ନ ପ୍ରକାରର ଯେପରି ଭାବରେ ମୁଆଁ, ମଣ୍ଡା, ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ସେଠାରେ ଭୋଗ କରିକି ଆପଣ ପୂଜା କରିବେ। ପୂଜା କରିବା ସହିତ ଆପଣ ଯେତେବେଳେ ଏ ଭୋଗକୁ ସମ୍ପୂର୍ଣ୍ଣ ଭାବରେ ବାଣ୍ଟିବେ, ନିଜେ ମଧ୍ୟ ଗ୍ରହଣ କରିବେ। ଆଉ ଗ୍ରହଣ କରିବା ପରେ ପରେ ନିଶ୍ଚିତ ଭାବରେ ଆପଣଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏହା ପରେ ପରେ ଲୀଳାବତୀ ମଧ୍ୟ ସେଇଆ କଲେ। ସେୟା କରିବା ପରେ ପରେ କିଛି ଦିନ ପରେ ପରେ ତାଙ୍କୁ ମଧ୍ୟ ଏକ ସୁନ୍ଦର ପୁତ୍ରଟିଏ ପ୍ରାପ୍ତି ହେଲା। ପୁତ୍ର ପ୍ରାପ୍ତି ପରେ ପରେ ବାଟ ଓଷା ଭୁଲିଗଲେ। ବାଟ ଓଷା ଭୁଲିଯିବା ପରେ ପରେ ଯମରାଜ କ'ଣ କଲେ, ଲୁଚେଇ କରିକି ସମ୍ପୂର୍ଣ୍ଣ ଭାବରେ ପୁତ୍ରଟିକୁ ନେଇଗଲେ। ପୁତ୍ରଟିକୁ ନେଇଯିବା ପରେ ପରେ ବହୁତ କଥା ମଧ୍ୟ ହେଲା। ତାପରେ ପୁନର୍ବାର ଯେତେବେଳେ ଜାଣିପାରିଲେ, ସେତେବେଳେ କ'ଣ କଲେ, ଲୀଳାବତୀ ପୁନର୍ବାର ଆଉଥରେ ବ୍ରତ କରିବା ପରେ ପରେ, ବାଟ ଓଷା ବ୍ରତ କରିବା ପରେ ପରେ ମଧ୍ୟ ଯମରାଜଙ୍କୁ ଡାକିବା ପରେ କହିଲେ ଯେ ଯମରାଜ ପୁଣି ପୁନର୍ବାର ଫେରେଇ ଦେଲେ। ଫେରେଇ ଦେବା ପରେ ପରେ କହିଲେ, ଯେପର୍ଯ୍ୟନ୍ତ ବାଟ ଓଷା ଯଦି ନ କରିବୁ ତାହେଲେ ପୁନର୍ବାର ମୁଁ ନେଇଯିବି। ତାପରେ ପରେ ପୁନର୍ବାର ବାଟ ଓଷା କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପୁତ୍ରଟି ଦୀର୍ଘାୟୁ ହେଲା। ଆଉ ଏପର୍ଯ୍ୟନ୍ତ ମଧ୍ୟ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେତିକି ବୟସ ଅନୁସାରେ ସେତିକି ମଧ୍ୟ ଚିରଞ୍ଜୀବୀ ଭାବରେ ବଞ୍ଚିକି ରହିଲେ କୁହାଯାଇଛି। ଯେତେବେଳେ କାହିଁକିନା ପିତାମାତାଙ୍କର ପରେ ପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯେ କି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ବୟସ ଅନୁସାରେ ସବୁକିଛି ରାଜ୍ୟ ଭୋଗ କରିବା ସହିତ ସିଏ ମଧ୍ୟ ଆଗକୁ ଆଗକୁ ସବୁଆଡ଼େ ମଧ୍ୟ ବିଖ୍ୟାତ କଲେ ସେଇ ବାଟ ଓଷା। ସେଥିପାଇଁ ସମସ୍ତେ ବାଟ ଓଷା କରନ୍ତୁ। ନିଜର ପୁତ୍ରର ନିଜର ସମ୍ପୂର୍ଣ୍ଣ ଭାବରେ ଆୟୁଷ କାମନା କରି ଯେଉଁମାନଙ୍କର ପୁତ୍ର ସନ୍ତାନ ନାହିଁ, ସେମାନେ ମଧ୍ୟ ବାଟ ଓଷା କରି ପୁତ୍ର ସନ୍ତାନ ପ୍ରାପ୍ତି ହୋଇପାରିବେ। ଜୟ ଜଗନ୍ନାଥ।